ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରବିବାର, ଆଜି ଛୁଟି। ଆଜିର ସକାଳର ବ୍ରେକଫାଷ୍ଟ ଚକୁଳି, ଡାଲମା ଆଉ ଚଟଣି ଖାଇଦେବା। ଖାଇସାରିକି ତାପରେ ଚିକେନ୍ ପାଇଁ ଆଇଟମ୍ ସବୁ ରେଡ଼ି କରିବା, ଚିକେନ୍ ପାଇଁ ପ୍ରିପାରେସନ୍ କରିବା। ଆଜି ଇଏ ବନେଇବେ ଚିକେନ୍, ସେ ସବୁ ମସଲା ଗୋଳାଗୋଳି କରିଦେବେ, ତାପରେ ମୁଁ ବସେଇଦେବି। ତ ଦେଖନ୍ତୁ ଆଜିର ନୂଆ ଷ୍ଟାଇଲରେ ଚିକେନ୍ ରେସିପି। ବହୁତ ସହଜରେ ଚିକେନରେ ସବୁ ମସଲା ଗୁଣ୍ଡ ସବୁ ଗୋଳାଗୋଳି କରିକି କଡ଼େଇରେ ବସେଇଦେବା।
ଚିକେନ୍ ପଡ଼ିଗଲା, ତାପରେ କଟା ପିଆଜ ପଡ଼ିବ, ଅଦା ରସୁଣ ବଟା ପଡ଼ିବ। ପକଉନ।
ଛତୁଆ ଗୁଣ୍ଡ ପଇଲା। ତେଲ କାଇଁ?
ଏଇଠି।
ଆମର ସୋରିଷ ତେଲ ଦରକାର।
ସୋରିଷ ତେଲ ଦଉଛି, ନିଅ।
ଓ, ଏତେ ତେଲ କଣ ହବ?
ଆଉ ଅଛି ବଟଲ, ତମେ ପକଉନ, ମୁଁ ଦେବିନି। କଇଁଆ ନେଇଥାନ୍ତ।
ଏଠି ଲଙ୍କା ଗୁଣ୍ଡ ପକା ହେଇଯାଇଛି, ଏଇଟା ରାଗବାଲା। ଆଉ ବର୍ତ୍ତମାନ ସବୁ ଜିରା ପାଉଡ଼ର, ଧନିଆ ପାଉଡ଼ର ଏଇସବୁକୁ ଆଡ଼୍ କରିଦେବା, ସବୁ ମସଲା ଗୁଣ୍ଡ।
ହଳଦୀ ପକା, 2 ଚାମଚ ହଳଦୀ ପକା। ଲୁଣ ସ୍ୱାଦ ଅନୁସାରେ।
2 ଚାମଚ ହେଇଯିବ, ହବନି ବୋଧେ, ଆଉ ଟିକେ ଦେଇଦେଉଛି।
ତମେ ଘରେ ତମେ ଜାଣିଥିବ। ତାପରେ
ନମ। ଟିଫିନଟା ଧରିଦେ, ତମେ ପକାଅ।
ଥାଉ।
ଏତିକି ବେଶୀ ଖଟା ହେଇଯିବ, ଗୋବର ଦେଇଦିଅ।
ଆଉ କଣ ପଡ଼ିବ? ପିଆଜ, ଗରମ ମସଲା ଦିଅ।
ତା ଗରମ ମସଲା।
ଏଟା କଣ? ଆଉ
ମିଟ୍ ମସଲା ପକେଇବା।
ପନିରଟା।
ମିଟ୍ ମସଲା ପକେଇ ନଉଛ ଏଇଠି ନିଅ। ମିଟ୍ ମସଲା ସେତିକି ପକେଇ ଗୋଳେଇ ଦିଅ, ସରିଲା। ମୁଁ ଯାଉଛି, ତମେ ଗୋଳାଗୋଳି କରିଦେଇଥିବ। ଏକାଥରେ ତ କଡ଼େଇରେ ବସେଇଦେବ ଆଉ ସେଥିରେ ଆଉ।
ସବୁ ଗୋଳାଗୋଳି କରିସାରିଲା ପରେ ଏଟାକୁ ମ୍ୟାରିନେସନ୍ ପାଇଁ ଅଧଘଣ୍ଟେ ରଖିଦେବେ। ଯଦି ଟାଇମ୍ ନାହିଁ ତ ଏକାଥରେ ବନେଇଦେବେ। କଡ଼େଇରେ ପ୍ରଥମେ ତେଲ ଦେଇଦେବା। ତେଲ ଦେଇ ସବୁ ଗୋଟା ମସଲା ପକାଇଦେବା, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଶୁଖିଲା ଲଙ୍କା, ଜିରା ସବୁ ଫୁଟେଇଦେବା। ଫୁଟି ସାରିଲା ପରେ ସେଇ ମ୍ୟାରିନେସନ୍ କରିଥିବା ଯେଉଁ ଚିକେନକୁ ଆମେ ଏଥିରେ ଆଡ଼୍ କରିଦେବା। ଏଥିରେ ଆମେ ଆଳୁ ବି ଗୋଳେଇ ଦେଇଛୁ, ସବୁ ଗୋଳା ହେଇଯାଇଛି। ଏଟାକୁ ବର୍ତ୍ତମାନ ଚିକେନଟାକୁ ଭଲ ଭାବରେ ତେଲରେ ଟିକେ ସମୟ ଭାଜିବା, ଯେପର୍ଯ୍ୟନ୍ତ ପୁରା ପାଣି ନ ବାହାରିଛି ସେ ପର୍ଯ୍ୟନ୍ତ ଟିକେ ହାଇ ଫ୍ଲେମ୍ରେ ଦେଇକି ଭାଜିବା। ଚିକେନର ପାଣି ବାହାରିଗଲେ ତାର ପାଣିଟା ଯେମିତି ପୁରା କଷିଲା ଭଳିଆ ତାପରେ ହେଇଯିବ। ଭଲ ଭାବରେ ମିକ୍ସ କରିଦେବା ସେ ତେଲରେ। ତାପରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେମିତିକି ପାଣିଟା ମରି ମରିକି ପୁରା କଷା ଭଳିଆ ଦେଖାଯିବ। ତାପରେ ଯାଇକି ଆମେ ଗରମ ପାଣି ଆଡ଼୍ କରିବା। ଦେଖନ୍ତୁ, ଏବେ ତେଲ ରିଲିଜ୍ ହେଇଗଲାଣି ଆଉ ବହୁତ ସମୟ ଫୁଟିଲା ପରେ ଚିକେନଟା ପାଖାପାଖି ସିଝି ଆସିଲାଣି। ତାପରେ ଏବେ ମୁଁ ଗରମ ପାଣି ଆଡ଼୍ କରିଦେବି। ପାଣି ଅଳ୍ପ ଦିଆହେବ, ବେଶୀ ଝୋଳ ରହିବନି। ଏମିତି ଚାହିଁଲେ ବି କଷା ବି ନହେଲେ ଆପଣ କରିକି ଖାଇପାରିବେ। ଏଇଟା ଅତି ସହଜ ଉପାୟ। ବେଶୀ ସମୟ ତେଲରେ ଆପଣଙ୍କୁ କଷେଇବାକୁ ପଡ଼ିବନି। ଡାଇରେକ୍ଟ ସବୁ ମସଲା ଗୁଣ୍ଡ ସବୁ ଗୋଳାଗୋଳି କରିକି ଏକାଥରେ ବସେଇଦେବେ। ତ ଏବେ ଚିକେନ୍ କଷା ରେଡ଼ି ହେଇଯାଇଛି। ଆମେ ଖାଲି ଗରମ ପାଣି ଆଡ଼୍ କରିଦେଲେ, ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେବା, ପାଖାପାଖି 7ରୁ 8 ମିନିଟ୍ ପାଖାପାଖି ଛାଡ଼ିଦେବା, କାରଣ ଚିକେନ୍ ପ୍ରାୟ ସିଝି ଆସିଲାଣି। ଆଉ ବେଶୀ ସମୟ ଫୁଟିବା ପାଇଁ ଛାଡ଼ିଲେ ପୁରା ଚିକେନ୍ ଫିଟିଯିବ। ତ ସେତିକି ସମୟରେ ହିଁ ହେଇଯିବ। କଭର୍ କରି ରଖିଦେବା। ଲାଷ୍ଟରେ ଖାଲି ଗରମ ମସଲା ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ ତାପରେ ଆମେ ଗରମ ମସଲା ବି ପକେଇଛେ, ଯଦି ନ ପକେଇଲେ ବି ଚଳିବ। ଯଦି ଚାହୁଁଛନ୍ତି ତାହେଲେ ଗରମ ମସଲା ଆଡ଼୍ କରିଦେବେ। ଏବେ ଚିକେନ୍ ରେଡ଼ି। ଆମେ ଏବେ ସବୁ ଭାତ, ଡାଲି, ଚିକେନ୍ ଯାହା ବି ହେଇଛି ଆମର ସବୁ, ସେଗୁଡ଼ା ସବୁ ଆମେ ଖାଇଦେବୁ। ଦେଖନ୍ତୁ, ଭାତ, ଡାଲମା ଆଉ ଚିକେନ୍ ହେଇଛି। ତ ମୁଁ ଏବେ ମୋ ଖାଇବା ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଏଇଟା ହେଉଛି ସୋମବାର ସକାଳର ଭିଡ଼ିଓ। ଦେଖନ୍ତୁ କୁକୁର କେମିତି କ୍ୟୁଟ୍ କ୍ୟୁଟ୍ ଛୁଆ ଦେଇଛି ଦୁଇଟା।
ବାହାରେ ଆସିକି ବୁଲିବେ ଏବେ ଆଉ। କାଲି ବହୁତ କହୁଥିଲେ ଶୀତ
ଆଉ ତା ବହୁତ ସାରା ଛୁଆ ଦେଇଥିଲା, ସେ ସବୁ ଛୁଆ ପଳେଇଲେଣି। ଆଉ ଏଠି ଆମର ଗୋଲାପ ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଗୋଟେ ହିଁ ଗଛ, କିନ୍ତୁ ଗୋଟେ ଗଛରେ ଦୁଇ ପ୍ରକାର ଫୁଲ ଫୁଟୁଛି। ଗୋଟେ ହେଉଛି ପୁରା ପିଙ୍କ କଲର୍, ଲାଇଟ୍ ପିଙ୍କ ପୁରା, ଆଉ ଗୋଟେ ଗୋଟେ ହ୍ୱାଇଟ୍ ଅଛି। ଦୁଇ ପ୍ରକାର ଫୁଲ ଫୁଟୁଛି ଏଥିରେ, ଏଇ ଗଛରେ। ଆଉ ଏବେ ଶୀତ ଦିନେ ତ ବହୁତ ସାରା ଫୁଲ ଫୁଟୁଛି, ବହୁତ ସୁନ୍ଦର ଦେଖାଯାଉଛି ବି ଗଛ। ଆଉ ଗୋଲାପ ଫୁଲ ତ ବହୁତ ସୁନ୍ଦର ବି ଦେଖାଯାଏ। ଦେଖନ୍ତୁ, ସକାଳର ମଜା ନିଅନ୍ତୁ।
ସକାଳେ କେମିତି କୁକୁର ଛୁଆ ପୁରା ତା ମା ଯାଇକି ଆଉ ବାହାରେ ବୁଲୁଛି। ଇଏ ବର୍ତ୍ତମାନ ଏମାନେ ସବୁ ଏଠି ବାହାରକୁ ଆସିବେ ବୋଲି ହେଉଛନ୍ତି ଛୁଆ ଦୁଇଟା।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସୋମବାର ଆଉ ଆଜି ଗାଧୋଇ ପାଧୋଇ ରେଡ଼ି ହେଇସାରିଲିଣି। ବହୁତ ଲେଟ୍ ହେଇଗଲାଣି ଆଜି, ଟିକେ ସଫାସଫି ସବୁ ଚାଲିଥିଲା। ଯେଉଁଠି ମାଣ ଧୁଆ ହେବ ସେଠି ମୋ ବୋଉ ସବୁ ସଫାସଫି କରୁଥିଲେ। ତ ମୁଁ ଟିକେ ପୁଅକୁ ଖୁଆଇବାରେ ଲେଟ୍ ହେଇଗଲା। ପୁଅକୁ ମେଡ଼ିକାଲ ବି ନେଇକି ଯାଇଥିଲୁ, ବାପା ନେଇକି ଯାଇଥିଲେ ଦେଖିବା ପାଇଁ। ତାର ଥଣ୍ଡା ହେଇକି ବେକଟା ପୁରା ଫୁଲି ଯାଇଛି, ତ ଦେଖିବାକୁ ଯାଇଥିଲେ। ସେ ଆକ୍ଚୁଆଲି ଜମା ବି ସ୍ୱେଟର୍ ଫେଟର୍ ପିନ୍ଧୁନି, କାହା କଥା ମାନୁନି, କ'ଣ କରିବା ସେ। କାଲିର ଭ୍ଲଗ୍ଟା କଣ୍ଟିନ୍ୟୁ ଅଛି, ତ ଆଜି ଏବେ ଏଠୁ ଷ୍ଟାର୍ଟ ହେଲାଣି। ସକାଳୁ ଟିକେ ଭିଡ଼ିଓ ବନେଇ ଦେଇଛି। ଦେଖିବେ ଆମ ବାରିପଟେ କେମିତି କୁକୁର ଦୁଇଟା ଛୁଆ ଦେଇଛନ୍ତି, କ୍ୟୁଟ୍ କ୍ୟୁଟ୍ ଛୁଆ। ଆଉ ଅଧିକ ଛୁଆ ଦେଇଥିଲା, ସେ ସବୁ ଛୁଆ ଗୁଡ଼ାକ ନେଇକି ପଳେଇଲାଣି, ତାର କୁଆଡ଼େ ଛାଡ଼ି ଦେଇଛି, ବାଟରେ କାମୁଡ଼ିକି ନେଇକି ପଳେଇଛି। ଆଉ ଦୁଇଟା ଛୁଆ ମାତ୍ର ଅଛନ୍ତି। ତ ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ରୋଷେଇ ହେଉଛି, କ'ଣ ଖିଆପିଆ ଚାଲିଛି, କ'ଣ କରୁଛି। ଭିଡ଼ିଓରେ ବନି ରୁହନ୍ତୁ। ଏପଟ ସବୁ ଧୁଆ ହେଇଛି, ଏଠି ଖାଲି ମାଣ ଧୁଆ ହେଇକି ଶୁଖା ହେବ। ଏ ଛାତ ଉପରଟା ସବୁଆଡ଼େ, ଘର ରୋଷେଇ ଘର ଭିତରେ ବାହାର ସବୁଆଡ଼େ ଧୁଆ ହେଇଛି। ଆଜି ହେବ ଓଲୁଅ ଭର୍ତ୍ତା। ତ ଓଲୁଅକୁ ପ୍ରେସରରେ ପ୍ରଥମେ ସିଝେଇ ଦେବା। ବଡ଼ ବଡ଼ ଖଣ୍ଡ କରିକି ସିଝେଇ ଦେଉଛି। ସିଟି ଦେଇଦେବା, କିଛି ଦରକାର ନାହିଁ, ସେମିତି ସିଟି ଦେଇଦେବା। ପଛରେ ଲୁଣ ଫୁଣ ଦେଇକି ତାକୁ ଭର୍ତ୍ତା କରିବା। ଦୁଇଟା ସିଟି ତାକୁ ଆଣିବା ଭାରି, ଭଲରେ ସିଝିଗଲେ ତାପରେ ତାକୁ ଭର୍ତ୍ତା କରିବା। ଦେଖିଆ ଦେଖିଆ, କାନ୍ଧିଆ ତ। ହଁ, ଦେଖ ସେ ଓଲୁଅରେ କେମିତି ଭର୍ତ୍ତା ହବ। ଓଲୁଅରେ କାନ୍ଧିଆ ପଡ଼ିବ, ଆଉ କ'ଣ ଲୁଣ ଖାଲି। ତାପରେ ଫୁଟା ହବ ଯେତେବେଳେ ଦେଖା ହବ। ଆଉ ଚକଟିକିଟା ସେତିକି ବେଶୀ ଆମ୍ବିଳା ହେଇଯିବନି। ସେଇ ମଞ୍ଜିଟା କାଟିଦିଅ, ଗୋଟେ ମଞ୍ଜିଟେ ପଡ଼ିଗଲା। ଲୁଣ। ଏସବୁ ଦେଶୀ ଜିନିଷ ଆଜି: ଖମ୍ବ ଆଳୁ ଭଜା, ଓଲୁଅ ଭର୍ତ୍ତା, ଡାଲମା, ଶାଗ। ଶାଗ ତ ଆମର କମନ୍ ଡେଲି, ଆଉ ଶୀତ ଦିନ ଯାକ ଖରା ଦିନ ଯାକ ଶାଗ କମନ୍। ହଁ, ଦେଖଉଛି ବାବା, ଫୋନ ଦେଖେଇଲେ ସେ ଖାଇବ। ଏଇଟା କିଏ କି ଭଜା ଖାଇବ? ଖମ୍ବ ଆଳୁ ଭଜା ଖାଉଛି। ଦେଖେ, ଓଲୁଅ ଚକଟା ସରିଲାଣି, ତାପରେ ବଘରା ହବ। ହେଲା।
ଏଇଟା ବର୍ତ୍ତମାନ ଓଲୁଅ ଭର୍ତ୍ତା ପାଇଁ ଛୁଙ୍କ। ତେଲରେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ଭେରସୁଙ୍ଗା ପତ୍ର ପକା ହେଇଯାଇଛି। ତାପରେ ଭେରସୁଙ୍ଗା ପତ୍ରଟା ଟିକେ ଭଲରେ କଡ଼ା ହେଇଗଲେ, ଟିକେ ପାଚିଗଲେ, ତାପରେ ସେଥିରେ ରସୁଣ ଛେଚା ବଘାରି ଦେବା। ଛେଚା ହେଇଥିବା ରସୁଣ ପକାଇଦେଲେ ଟିକେ ଫ୍ଲେଭରଟା ଭଲ ଆସିବ ଆଉ ବହୁତ ଟେଷ୍ଟି ବି ଲାଗିବ। ତାପରେ ରସୁଣଟା ଟିକେ ପାଚିଗଲେ ତାପରେ ଆମେ ସେଇ ଓଲୁଅ ଯେଉଁଟା ଚକଟିକି ରଖିଥିଲେ ସିଝା ଓଲୁଅକୁ, ସେଇଟାକୁ ଦେଇଦେବା। ଅଳ୍ପ ଟିକେ ଯଦି ହଳଦୀ ବି ତେଲରେ ଦେବେ ଦେବେ, ନଚେତ ହଳଦୀ ନଦେଲେ ବି ଏଟାରେ ଚଳିବ। ଏଇଟା ଏମିତି ହିଁ ଭଜାଯାଏ। ଆଉ ଏଇଟାକୁ ତାୱାରେ ସ୍ଲୋ ଫ୍ଲେମ୍ରେ ଟିକେ ଭଲ ଭାବରେ ମିଶାଇ ଦେଇ ସିମ୍ରେ ଟିକେ ପଚେଇ ପଚେଇ ଭଲରେ ଭାଜିବା। ତାପରେ ଏଇଟା ପ୍ରସ୍ତୁତ ହେଇଯିବ ଓଲୁଅ ଭର୍ତ୍ତା। ଆପଣମାନେ ଏଇଟା କେବେ କେମିତି କରିକି ଖାଆନ୍ତୁ, ଦେହ ପାଇଁ ବହୁତ ଭଲ।
ଏବେ ଆସିକି ଟାଇମ୍ ହେଲାଣି 7ଟା ପାଖାପାଖି ହେଲାଣି। ଦେଖନ୍ତୁ, ସନ୍ଧ୍ୟା 7ଟା ହେଇଗଲାଣି। ଆସିକି ସବୁ ଲୁଗାପଟା ସବୁ ତୋଳିକି ସବୁ ପକେଇଥିଲି, ସବୁ ଭାଙ୍ଗା ଭାଙ୍ଗି କରିଦେଇକି ସବୁ ସାଇଜ୍ କରିଦେଲି। ଆଉ ଏ ବାବାରେ, ସିନୁ, ଏ କ'ଣ? କିଏ କି ଏ? କ'ଣ ଏଠି ନୂଆ ବୋହୂ ହେଇଛି? ଏଟା କ'ଣ ନୂଆ ବୋହୂଟା ଆମର? ନୂଆ ବୋହୂ ମୋ ଭଳିଆ ଓଢ଼ଣା ଦେଇଛୁ। ଲାଜ ନାହିଁ ତତେ, ଲାଜ ନାହିଁ ତତେ, ଦୁଷ୍ଟଟା। ତୁ କଣ ଝିଅ ପିଲା ହବୁ ଯେ ଓଢ଼ଣା ଦଉଛୁ? ମୁଁ ସିନା ଝିଅ। ଦେଖିଆ କେମିତି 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 ଓଢ଼ଣା ଦବୁ ଦେଖିଆ। ସମସ୍ତେ ଦେଖୁଛନ୍ତି, ଦେଖ ନା, ସମସ୍ତେ ତୋତେ ଭିଡ଼ିଓରେ ଦେଖୁଛନ୍ତି। ହାଇ କରିଦେବୁ ଟିକେ, ହାଇ କରିଦେ, ହାଇ। I Srinu. ତୁ କେତେ ପାଠ ପଢିଲୁଣି ଶ୍ରୀନୁ, ଟିକେ କହିଦେବୁ କେତେ ପାଠ ପଢିଛୁ? ନାଇଁ, ଆପୁଲ ସବୁ ଏ ଫର୍ ସବୁ କହିଦେବୁ ଟିକେ। B for ball, C for କହ ଟିକେ। କଣ କଣ ପଢା ଜାଣିଛ ଆମକୁ କହିଦେବୁ। କେତେ ପାଠ ଜାଣିଛୁ ଟିକେ କହୁନୁ। କିଛି କହିବୁନି ତ? ଆପୁଲ ବହି ଆଣିବା, ପଢିବୁ? ଡରେଇ ଦଉଛି ରେ, ଡରେଇ ଦଉଛି ରେ ଏଇଟା। ହଁ, ହଉ ହେତିକି ଥାଉ, ହେତିକି ଡର ଧନଟା। ହଉ, କହିଦେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଛି ଟିକେ କହିଦେବୁ। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ କହିଦେ। କହୁନ, ମାମା ଭିଡ଼ିଓ ଭଲ ଲାଗେ, ତୋତେ ଲାଜ ମାଡ଼ୁଛି। ଭିଡ଼ିଓ ଭଲ ଲାଗିଲେ କହ, କହୁନୁ। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିବେ। ହଁ, ନମସ୍କାର। ଡଡୁ କେମିତି ଦେଖୁଥିଲା? କ'ଣ ଦେଖୁଥିଲା? କେମିତି କହୁଥିଲା କହୁନୁ? ତମେ କହୁନ, ଟିକେ କୁହ। ହାଇ ଫ୍ରେଣ୍ଡସ୍ କହୁନୁ, ହାଇ ଫ୍ରେଣ୍ଡସ୍।
ଜଗନ୍ନାଥ।
ଜୟ ଜଗନ୍ନାଥ କହିଦେବୁ ଟିକେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ କହ। ସେଇଆ ହିଁ କହୁଥିଲା, ଶୁଣୁନୁ ତୁ ଫାଷ୍ଟ। ବସ୍, ବସୁନୁ, କହିବେନି କ'ଣ କହୁଥିଲା ଡଡୁ। ଏଠି ଚେୟାରରେ ବସ, ଚେୟାରରେ ବସ। ତୁ ବସୁନୁ, କହିବି। ଶୁଣ, ଶୁଣୁ, ଶୁଣୁ, ଧରୁନୁ। ହଉ, କାନ୍ଦନା, କାନ୍ଦନା, ଧରୁନୁ, ଗାମୁଛା ସାଇଜ କରିବା, ଧର। ହଁ, ହଉ ହଉ, ଆଜିର ଭିଡ଼ିଓ ସେତିକି ଥାଉ। ବାଏ ବାଏ କହିଦେ, ବାଏ ବାଏ। ସେ ଲାଜ ଲାଗିଲା। ତ ଚେୟାରରେ କି ବସିଛି ଦେଖିବୁ। ଟିକେ ବାଏ କରିଦଉନୁ ଭଲରେ। ହଁ, ହଉ ହଉ।